ଚିକେନ ପିଠଉ ପାଇଁ ସୌଦାମିନୀ ଭାଉଜ ଆମର ଅନେକ ସାରା ସରଞ୍ଜାମକୁ ରେଡି କରି ରଖିଛନ୍ତି। ଚିକେନ ବଢ଼ିଆ କରି ଛୋଟ ଛୋଟ ପିସ୍ କରି କଟେଇକି ଅଣେଇଛନ୍ତି, ତା ସାଙ୍ଗରେ ଅନେକ ସାରା ମସଲା ମସଲି ବି ରଖିଛନ୍ତି। କିନ୍ତୁ ଡିଟେଲରେ ଭାଉଜ କୁହନ୍ତୁ କ'ଣ କ'ଣ ରଖିଛନ୍ତି ଆପଣ?
ଅଦା ବଟା, ରସୁଣ ବଟା, ଟମାଟୋ, ଲଙ୍କା ଗୁଣ୍ଡ, ଗୋଟା ଜିରା, ଲୁଣ, ହଳଦୀ, ତେଲ, ପିଠଉ।
ଆଜ୍ଞା। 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 ହୁଁ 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 ଆଜ୍ଞା। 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 ପିଠଉ କୋଉ ପିଠଉ ଏଇଟା?
ଅରୁଆ ଚାଉଳର ପିଠଉ।
ଅରୁଆ ଚାଉଳର ପିଠଉ। ଚିକେନ କେତେ କ'ଣ ରଖିଛନ୍ତି?
ଚିକେନ 200 ଗ୍ରାମ।
ଚିକେନ 200 ଗ୍ରାମ। ସବୁ କିଛି ଅଛି। ମୋତେ ଗୋଟେ କ'ଣଟା ଗୋଟେ ଅଭାବ ଲାଗୁଛି, ପିଆଜ ନାହିଁ।
ପିଆଜ ପଡ଼ିବନି ସେଟା।
ଆପଣ ସିଓର ପିଆଜ ପଡ଼ିବନି?
ପିଆଜ ପଡ଼ିବନି, ମସଲା ପଡ଼ିବନି।
ଠିକ୍ ଅଛି, ବିନା ପିଆଜକୁ ବ୍ୟବହାର କରି ରନ୍ଧା ହେବ ଚିକେନ ପିଠଉ। ଦେଖାଯାଉ କେମିତି କ'ଣ ହେଉଛି। କିନ୍ତୁ ଭାଉଜ କୁହନ୍ତୁ ଆରମ୍ଭ କେମିତି କ'ଣ କରିବା?
ପ୍ରଥମେ ଗ୍ୟାସ୍ ଅନ୍ କରିବା।
ଗ୍ୟାସ୍ ଅନ୍ କରିଦେବା। ଠିକ୍ ଅଛି।
ଟିକେ ତେଲ ଦେଲା ଭାଇ।
ତେଲ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ ଚାମଚ ପକେଇବେ କୁହନ୍ତୁ?
ତେଲ 3-4 ଚାମଚ ଦିଆଯିବ।
ଠିକ୍ ଅଛି।
ଶୁଭମ, ଟିକେ ଜିରା ଦିଅ।
ଜିରା ନିଅନ୍ତୁ, ଗୋଟା ଜିରା।
ଗୋଟା ଜିରା ଅଧ ଚାମଚ ପଡ଼ିବ।
ଠିକ୍ ଅଛି, ପକେଇଦେବା। ହଁ,
ମୋତେ ଟିକେ ରସୁଣ ପେଷ୍ଟ ଦିଅ।
ରସୁଣ ପେଷ୍ଟ ନିଅନ୍ତୁ।
ନିଅନ୍ତୁ। ରସୁଣ ପେଷ୍ଟ 2 ଚାମଚ ଦିଆଯିବ।
ନିଅନ୍ତୁ।
2 ଚାମଚ ରସୁଣ। ରସୁଣ ଭଜା ହେଇଗଲା।
ଆଜ୍ଞା।
ତାପରେ ଚିକେନ୍ ପେଷ୍ଟ ପକାଇଦେବା।
ଠିକ୍ ଅଛି, ଚିକେନ ସବୁତକ ପକେଇଦେବା।
ପକାଇଦେବା।
ଯେମିତି ଆପଣ ଦେଖୁଛନ୍ତି, ବର୍ତ୍ତମାନ କେବଳ ରସୁଣରେ ଚିକେନକୁ ଭଜା ଯାଉଛି ଆଉ ପିଠଉ ପ୍ରସ୍ତୁତ କରି ରଖାହେଇଛି ଚିକେନ ଦେହରେ ମିଶେଇକି ସେ ଆଇଟମଟି ବନାଯିବା ପାଇଁ। ଏମିତି ଗୋଟେ ଆଇଟମ୍ ୟା ପୂର୍ବରୁ ମୁଁ କେବେ ଖାଇନାହିଁ କି ୟା ବିଷୟରେ କେବେ ଶୁଣି ବି ନଥିଲି। ଆଶା କରୁଛି ଆପଣମାନେ ମଧ୍ୟ ଜାଣିନଥିବେ। କିନ୍ତୁ ଯଦି ଜାଣିଛନ୍ତି ତାହେଲେ ବି କିଛି ଅସୁବିଧା ନାହିଁ, ଆଉ ଯଦି ଜାଣିନାହାନ୍ତି ତାହେଲେ ଆପଣଙ୍କୁ କିଛି କରିବାର ନାହିଁ, ବାସ୍ ପ୍ରୋସିଡିଓରକୁ ଭଲ କରି ଦେଖିବାର ଅଛି।
ତାପରେ ଲୁଣ ଦେବା।
ଲୁଣ ପକେଇଦେବା। କେତେ କ'ଣ ପକେଇବା ଲୁଣ?
ଲୁଣ ଅଧ ଚାମଚ ସେତିକି।
ଓକେ।
ଓକେ। ତାପରେ ହଳଦୀ ଦିଅ।
ହଳଦୀ ପକେଇଦେବା। ହଳଦୀ କେତେ ପକେଇବା? ଏତିକି।
ଅଧ ଚାମଚ, ହଁ, ଅଧ ଚାମଚ।
ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଚିକେନକୁ ରସୁଣ ଦେହରେ ଭଜା ହେଉଛି। ଆଉ ଚିକେନକୁ ରସୁଣ ଦେହରେ ଭଜା ହେବାର ଏଇ ପ୍ରୋସିଡିଓରରେ ରସୁଣର ଯେଉଁ ଅରିଜିନାଲ ଫ୍ଲେଭରଟା ଅଛି ସେଇଟା ଚିକେନ ଦେହରେ ପୁରାପୁରି ମେଲ୍ଟ ହେଇଯିବ। ଆଉ ଏ ଭଜାଭଜି ଭିତରେ ଯେଉଁ ଚିକେନରୁ ପାଣିଟି ଯେଉଁ ଛାଡ଼ିବ, ସେ ପାଣିଟି ଶୁଖିବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରୁଥିବା। ଚିକେନ ଦେହରେ ରସୁଣର ଫ୍ଲେଭର ଅଲମୋଷ୍ଟ ବାନ୍ଧି ହେଇଗଲାଣି। ବର୍ତ୍ତମାନ ଆମେ କ'ଣ ପକେଇବା ୟା ଦେହରେ ଭାଉଜ?
ତାପରେ ଅଦା ରସ ଦେବା।
ଅଦା ରସ ପକେଇଦେବା। ଆଉ ଦେଖନ୍ତୁ ଗୋଟେ ଗୋଟେ ଲେୟାର କରି ଆମେ ସବୁଗୁଡ଼ିକୁ ପକାଉଛେ, ଆଉ ଯେଉଁ ଡିଫରେଣ୍ଟ ଡିଫରେଣ୍ଟର ଫ୍ଲେଭର ଅଛି ସେଇଟା ଭଲ ଭାବରେ ଚିକେନ ଦେହରେ ପଶିଯିବ ଆଉ ବହୁତ ବଢ଼ିଆ ମଧ୍ୟ ଲାଗିବ। ଚିକେନକୁ ଛାଡ଼ିଦେଲେ ଅଦା ଆଉ ରସୁଣର ଗୋଟେ ବଢ଼ିଆ ଫ୍ଲେଭର ବାଲା ବାସ୍ନାଟି ଆସୁଛି, ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଭାଉଜ କ'ଣ କରିବା?
ତାପରେ ଟମାଟୋ ଦେବା।
ଟମାଟୋ ପକେଇଦେବା। ସବୁତକ ଟମାଟୋ ପକେଇଦେବା?
ନାଇଁ, ଗୋଟେ ଚାମଚ ଦେବା।
ଗୋଟେ ଚାମଚ।
ଗୋଟେ ଚାମଚ ଟମାଟୋ ଦେବା।
ଟମାଟୋଟି ପଡ଼ିବା ପରେ ମୋତେ ଲାଗୁଛି ଗୋଟେ ଖଟାର ଗୋଟେ ବଢ଼ିଆ ସ୍ମେଲଟା ଆଉ ଗୋଟେ ବଢ଼ିଆ ଫ୍ଲେଭରଟି ଆଡ଼୍ କରିବ, ନାଇଁ?
ହଁ, ତାପରେ ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ପକେଇବା ବର୍ତ୍ତମାନ।
ଦେଖୁଛ, ମସଲା ମାଂସରେ ପୁରା ମିଶିଗଲାଣି।
ଆଜ୍ଞା। ହଁ।
ତାପରେ ପିଠଉ ଦେଇଦେବା।
ଏବେ ପିଠଉ ଦେଇଦେବା।
ପିଠଉ ଦେଇଦେବା।
ତେବେ ପିଠଉରେ ବାସ୍ ଖାଲି ଚାଉଳ ମିଶିଛନ୍ତି ନା ଆଉ କିଛି ମିଶିଛନ୍ତି?
ଖାଲି ଚାଉଳ, ଅରୁଆ ଚାଉଳ ବଟା ହେଇଛି।
ଖାଲି ଚାଉଳ। ପାଣି ମାଣି ପକେଇବା ଦରକାର?
ପାଣି ଦରକାର ନାହିଁ, ବିଲକୁଲ ପଡ଼ିବନି।
ପାଣି ବିଲକୁଲ ପଡ଼ିବନି? ୟୁନିକ୍ ପ୍ରୋସିଡିଓର ଆଜ୍ଞା, ପୁରାପୁରି ପୁରାପୁରି ୟୁନିକ୍। ଚିକେନରେ ପାଣି ବି ଜମା ପଡ଼ୁନାହିଁ, ତାଠୁ ବଡ଼ କଥା ହେଉଛି ପିଆଜ ବି ପଡ଼ିନାହିଁ, ଆଉ କିଛି ନ ପଡ଼ି ନ ପଡ଼ି ଏମିତି ଗୋଟେ ସୁନ୍ଦର କଲର୍ ବି ଆସିଗଲାଣି। ଆଉ କେତେ ସମୟ ପାଖାପାଖି ଏଇନା ଭାଜିବା?
ଟିକେ ଲାଲ ହେଇଗଲା ପରେ ତାକୁ ଆମେ କାଢ଼ିଦେବା।
ହଁ, ଠିକ୍ ଅଛି।
ଶୁଭମ, ଏବେ ଆମ ଚିକେନ ପିଠଉ ହେଇଗଲା।
ଆଜ୍ଞା। ହଁ, ବହୁତ ଜଲ୍ଦି ହେଇଗଲାଣି ଟିକେ ଭାଉଜ।
ପ୍ଲେଟଟା ଦେ।
ମାନେ ଏତେ ଇଜି ପ୍ରୋସିଡିଓର, ଚିକେନରେ ବାସ୍ ଅଦା ରସୁଣ ପେଷ୍ଟ ମିଶିଲା, ତା ଦେହରେ ଟିକେ ଟମାଟୋ ପ୍ୟୁରି ମିଶିଗଲା, ଆଉ ଲାଷ୍ଟରେ ମିଶିଲା ଆମର ଚାଉଳ ବଟା। ମୋତେ ଏବେ ଦିଅନ୍ତୁ, ମୁଁ ଆଉ ଅପେକ୍ଷା କରିପାରୁନି।
ଶୁଭମ, ଚିକେନ ପିଠଉ ଖାଇକି ଦେଖ କେମିତି ଲାଗୁଛି।
ଆଜ୍ଞା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କେତେ ୟୁନିକ୍ କଲର୍ ଆଉ ଟେଷ୍ଟ ବି ସମ୍ପୂର୍ଣ୍ଣ ଭାବେ ଭିନ୍ନ, କାହିଁକିନା ପ୍ରଥମରୁ ପକାଇଥିଲା ୟା ଦେହରେ ରସୁଣ ବଟା ଆଉ ଅଦା ରସ, ତାର ତ ଫ୍ଲେଭର ଆସୁଛି ଆସୁଛି, କିନ୍ତୁ ଲାଷ୍ଟ ଯେଉଁ ପକାଗଲା ଟମାଟୋ ପ୍ୟୁରି, ସେ ଟମାଟୋ ପ୍ୟୁରି ପଡ଼ିବା ପରେ ୟାର ଟେଷ୍ଟ ଆଉ କଲର୍ ପୁରାପୁରି ବଦଳି ଯାଇଛି। ଆଉ ଶେଷରେ ପଡ଼ିଥିଲା ଚାଉଳ ବଟା, ଚିକେନକୁ ଏକଦମ କ୍ରିସ୍ପି କରିଦେଇଛି। ଯଦି ଆପଣ ସକାଳୁ ସକାଳୁ ଅଫିସ୍ ଯିବା ପାଇଁ ତରତର ହେଉଛନ୍ତି, ତାହେଲେ ବାସ୍ 15 ମିନିଟ୍ରେ ଆପଣଙ୍କ ଚିକେନ ହେଇଯିବ ରେଡ଼ି। ଆଉ ଆପଣ ଏ ଚିକେନ ପିଠଉକୁ ବନେଇକି ରୁଟି ସାଙ୍ଗରେ ଖାଇପାରିବେ, ପଖାଳ ସାଙ୍ଗରେ ଖାଇପାରିବେ, ୟା ଫିର୍ ସନ୍ଧ୍ୟା ସମୟରେ ସ୍ନାକ୍ସ ଭାବରେ ବି ଗ୍ରହଣ କରିପାରିବେ, ୟା ଫିର୍ ଘରେ ମଧ୍ୟ ଆଣି ଚିକେନକୁ ବନେଇ ପାରିବେ। ବହୁତ ଇଜି ଆଉ ରେଡ଼ି ଟୁ ମେଡ୍।
ପ୍ରଥମେ ଅରୁଆ ଚାଉଳକୁ ଭଲ ଭାବେ ବାଟି ରଖନ୍ତୁ। କରେଇରେ ତେଲ ଗରମ କରି ଗୋଟା ଜିରା, ରସୁଣ ବଟା, ଚିକେନ ଓ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ଚିକେନ ଅଳ୍ପ କଷି ହୋଇଗଲେ ଅଦା ବଟା, ଟମାଟୋ ବଟା ଓ ଲଙ୍କାଗୁଣ୍ଡ ପକାନ୍ତୁ। ଚିକେନ ଅଳ୍ପ ସିଝିଗଲେ ପ୍ରସ୍ତୁତ ଅରୁଆ ଚାଉଳ ବଟା ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। 10 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଚିକେନ ପିଠଉ।